ପ୍ରିଭିୟସ୍ କ୍ଲାସ୍ରେ ଆମର ଯେଉଁ ସେକେଣ୍ଡ ୟୁନିଟ୍ ଥିଲା କ'ଣ ନା ଭାରତୀୟ ସମାଜର ଗଠନ। ତ ଭାରତୀୟ ସମାଜର ଗଠନ ବେସିକାଲି ଆମର କିଛିଟା ପଏଣ୍ଟ ଥିଲା। ତ ପଏଣ୍ଟ କ'ଣ ଥିଲା ନା କାଷ୍ଟ ସିଷ୍ଟମ୍, ତା ସହିତ ହିନ୍ଦୁ ଜଏଣ୍ଟ ଫ୍ୟାମିଲି, ତା ସହିତ ଆମର କ'ଣ ଥିଲା ନା ଭିଲେଜ କମ୍ୟୁନିଟି। ତ ଆମେ ଏଇସବୁ ବିଷୟରେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଆମର ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଅଛି ସେସବୁ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତ ତୁମେମାନେ ଯଦି ତାର ଭିଡ଼ିଓ ଦେଖିନାଅ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ତ ତୁମେମାନେ ଚାହିଁଲେ ସେସବୁ ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା, ଯେଉଁ ଆମର ଥାର୍ଡ଼ ୟୁନିଟ୍ ଅଛି, ତ ଆମର ଥାର୍ଡ଼ ୟୁନିଟ୍ କ'ଣ ଅଛି ନା ସାଂସ୍କୃତିକ ବିବିଧତାର ସମସ୍ୟା। ତ ଏଇ ଯେଉଁ ସାଂସ୍କୃତିକ ବିବିଧତାର ସମସ୍ୟା, ତ ବେସିକାଲି ସେଥିରେ ଆମର ଚାରୋଟି ପଏଣ୍ଟ ଅଛି। କ'ଣ କ'ଣ ଅଛି ନା ସାମ୍ପ୍ରଦାୟିକବାଦ, କମ୍ୟୁନିଜିମ୍, ଆଞ୍ଚଳିକତାବାଦ, ଆଉ କ'ଣ ନା ଜାତିବାଦ ଆଉ ଆତଙ୍କବାଦ। ତ ଏଇ ଚାରୋଟି ବେସିକାଲି ଏଇ ଚାରୋଟି ପଏଣ୍ଟ ଅଛି। ତ ଏଇ ବେସିକାଲି ଆଜି ଆମେ ଏଇ ଚାରୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବା, ତା ସହିତ ତାର କ୍ୱେଶ୍ଚନ୍ ମଧ୍ୟ ଜାଣିବା। ତ ଆସ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଜାଣିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ସାମ୍ପ୍ରଦାୟିକବାଦ। ସାମ୍ପ୍ରଦାୟିକବାଦ କାହାକୁ କୁହାଯାଏ? ତା ସହିତ ତ ପିଲାମାନେ ଏଇ କ୍ୱେଶ୍ଚନ୍ରେ ତୁମେମାନେ ମୁଁ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ କହିବି, ସେଇ 2 ମାର୍କିଆ କ୍ୱେଶ୍ଚନ୍ରୁ ତୁମେ ତାର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଜାଣିପାରିବ। କାରଣ ତ ଏଇଠି ଲକ୍ଷ୍ୟ କରୁଥିବ କି ଆମର ବେସିକାଲି ଚାରୋଟି ପଏଣ୍ଟ ଅଛି। ତ ଏଇ ଯେଉଁ ଚାରୋଟି ପଏଣ୍ଟ ଅଛି, ତ ଏଇ ଚାରୋଟି ପଏଣ୍ଟରୁ ମୁଁ ତୁମମାନଙ୍କୁ ଯେତେବେଳେ ପଢ଼େଇଥିଲି, ତ ମୁଁ ତାର କିଛି ଷ୍ଟେପ୍ ଦେଇଥିଲି, ଯେଉଁ ଷ୍ଟେପ୍କୁ ଫଲୋ କଲେ ଆମେ ତାର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଜାଣିପାରିବା। ତ ଆମେ ଆଜିର କ୍ୱେଶ୍ଚନ୍ରେ ସେଇ ସବୁ ଷ୍ଟେପ୍ ମାନେ ଫଲୋ କରିବା, ଯାହାଫଳରେ କ'ଣ ହେବ ନା ଯେଉଁ ଆମର କ୍ୱେଶ୍ଚନ୍ ଅଛି ସେ କ୍ୱେଶ୍ଚନ୍ ଆମେ ଆନ୍ସର୍ ଭଲ ଭାବରେ ଦେଇପାରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ନା ଆଞ୍ଚଳିକତାବାଦ। ତ ଆଞ୍ଚଳିକତାବାଦ କାହାକୁ କୁହାଯାଏ, ଆଞ୍ଚଳିକତାବାଦ କେଉଁଠୁ ଆସିଥିଲା, ତାର ଡେଫିନେସନ୍, ତା ସହିତ ଆଞ୍ଚଳିକତାବାଦର ଲକ୍ଷଣମାନ କ'ଣ, ତ ଆଉ କ'ଣ କହିଥିଲି ନା ଆଞ୍ଚଳିକବାଦ କେଉଁ କେଉଁ ୱେରେ ଯାଇପାରୁଛି, ତା ସହିତ ଏଇ ଯେଉଁ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି କେଉଁ କେଉଁ ଷ୍ଟେପ୍ ମାନ ନେବା, ଯେଉଁ ଷ୍ଟେପ୍ ମାନଙ୍କୁ ଆମେ ରୋକିପାରିବା କି ଆଞ୍ଚଳିକବାଦଟାକୁ ଆମେ ରୋକିପାରିବା, ତା ତୁମକୁ ମୁଁ ପଢ଼ିଲା ବେଳେ କହିଥିଲି। ତ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା ଆତଙ୍କବାଦ। ତ ଆତଙ୍କବାଦ ମଧ୍ୟ ଏଇ ଯେଉଁ ଆମର ଟେରରିଜିମ୍, ତ ଟେରରିଜିମ୍ କେଉଁଠୁ ସୃଷ୍ଟି ହେଇଥିଲା, ତା ସହିତ ଏଇ ଟେରରିଜିମ୍ ଯେଉଁ ଆରମ୍ଭ ହୋଇଥିଲା ତା କେଉଁଠୁ ଆରମ୍ଭ ହୋଇଥିଲା, କେଉଁ କେଉଁ ଦଳିତ ସମାଜର ଲୋକମାନେ ଏହାକୁ ଆରମ୍ଭ କରିଥିଲେ, ତା ସହିତ ପଞ୍ଜାବରେ ଯେଉଁ ଆତଙ୍କବାଦ ସୃଷ୍ଟି ହେଇଥିଲା, ତା ସହିତ ଆସାମ ଆଉ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଯେଉଁ ଆତଙ୍କବାଦ ସୃଷ୍ଟି ହେଲା, ସେସବୁ ଆତଙ୍କବାଦର କ'ଣ ସବୁ ଫଳାଫଳ ହେଲା, ଯେଉଁ ଫଳାଫଳକୁ ରୋକିବା ପାଇଁ କିଛିଟା ପଦକ୍ଷେପ ନିଆଗଲା, ଯେଉଁ ପଦକ୍ଷେପ ଦ୍ୱାରା କ'ଣ ହେଇଛି ନା ଆତଙ୍କବାଦକୁ ଆମେ ଦୂରୀକରଣ କରିପାରୁଛେ। ତ ଆମର ଥାର୍ଡ଼ ପଏଣ୍ଟ କ'ଣ ଅଛି ଜାତିବାଦ। ତ ଜାତିବାଦ ବା କାଷ୍ଟଲିଜିମ୍। ତ କାଷ୍ଟଲିଜିମ୍ କାହାକୁ କୁହାଯାଏ? ଫାର୍ଷ୍ଟ ଆମେ କ'ଣ ଆମର ଯେଉଁ ପଏଣ୍ଟ ବସେଇବା, କ'ଣ ବସେଇବା ନା ଜାତି କାହାକୁ କୁହାଯାଏ, ତା ସହିତ ଜାତିଟା କେଉଁଠୁ ସୃଷ୍ଟି ହେଇଛି, କେଉଁ କେଉଁ ସମାଜତତ୍ତ୍ୱବିତ୍ ଏଇ ଜାତି ଉପରେ ଡେଫିନେସନ୍ ଦେଇଛନ୍ତି, ତା ସହିତ କ'ଣ କରିବା ନା ଜାତିକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ଜାତି ଆଉ ଶ୍ରେଣୀ, ତ ଜାତି ଆଉ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ କ'ଣ। ତ ଏଇସବୁ ଆମେ ଏ କ୍ୱେଶ୍ଚନ୍ ପଢ଼ିଲେ ଏଇସବୁ ଆମେ ଷ୍ଟେପ୍ ଦେବା, ଯାହାଦ୍ୱାରା କି ଆମେ କ୍ୱେଶ୍ଚନ୍ର ଆନ୍ସର୍ ଭଲ ଭାବରେ ଦେଇପାରିବା। ତ ଆମର 4 ନମ୍ବର କ୍ୱେଶ୍ଚନ୍, ତ ଆମର 4 ନମ୍ବର କ୍ୱେଶ୍ଚନ୍ ହେଉଛି ଆଞ୍ଚଳିକତାବାଦ। ତ କ'ଣ ପାଇଁ ଆଞ୍ଚଳିକତାବାଦ ସୃଷ୍ଟି ହେଇଥିଲା? ଅଞ୍ଚଳରୁ ସମ୍ପ୍ରଦାୟରୁ ଆଞ୍ଚଳିକତାବାଦ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି କ'ଣ ହେଇଥିଲା ନା କିଛି କିଛି ଲୋକ ନିଜ ଅଞ୍ଚଳର ସମସ୍ୟାମାନଙ୍କୁ ସମାଧାନ କରିପାରୁନଥିଲେ, ଯେଉଁଥିପାଇଁ କି ଏଇ ସମସ୍ୟାଟା ବହୁ ବଡ଼ ରୂପ ଧାରଣ ହେଲା, ଯେଉଁଥିପାଇଁ କି ଆଞ୍ଚଳିକବାଦଟା ସୃଷ୍ଟି ହେଲା। ତ ଏବେ ଆମର 5 ନମ୍ବର କ୍ୱେଶ୍ଚନ୍। ତ ଆମର 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଆତଙ୍କବାଦର ଲକ୍ଷଣ। କ'ଣ ପାଇଁ ଆତଙ୍କବାଦଟା ସୃଷ୍ଟି ହେଇଥିଲା, କେଉଁ କେଉଁ ପଦକ୍ଷେପ ନେବା ଦ୍ୱାରା ଆମେ ଯେଉଁ ଆମର ଆତଙ୍କବାଦ ଅଛି ତ ସେ ଆତଙ୍କବାଦଟାକୁ ରୋକିପାରିବା, ଆତଙ୍କବାଦର କ'ଣ କ'ଣ ସବୁ ଲକ୍ଷଣମାନ ଅଛି। ତ ଲକ୍ଷଣମାନ କ'ଣ ଥିଲା ମୁଁ କହିଥିଲି ତୁମମାନଙ୍କୁ, କାଶ୍ମୀରରେ ଗୋଟିଏ ଆତଙ୍କବାଦ ହେଇଥିଲା, ତୁମମାନଙ୍କୁ ପଢ଼ିଲା ବେଳେ କହିଥିଲି ପିଲାମାନେ। ତ ଯେଉଁ କାଶ୍ମୀରରେ ଆତଙ୍କବାଦ ହେଇଥିଲା, ତ ସେ କାଶ୍ମୀର ଆତଙ୍କ ପରେ ପରେ କ'ଣ ହେଲା ନା ପଞ୍ଜାବରେ ମଧ୍ୟ ଆତଙ୍କବାଦ ହେଇଥିଲା। ତ ଏଇ ପଞ୍ଜାବରେ ଯେଉଁ ଆତଙ୍କ ହେଇଥିଲା କେତେ ମସିହାରେ ହେଇଥିଲା? 1980 ମସିହାରେ ହେଇଥିଲା। ତ ଏଇ ଯେଉଁ 1980 ମସିହାରେ ହେଇଥିଲା, ତ 1980 ମସିହା ପରେ ପରେ 1982 ଏବଂ 1983ରେ ଏଇ ଆତଙ୍କଟା ଉଗ୍ର ରୂପ ଧାରଣ କଲା, ଯେଉଁଥିପାଇଁ କି ଏଥିରେ ଯେଉଁ ପଦକ୍ଷେପ ନିଆଗଲା, ଯେଉଁ ପଦକ୍ଷେପ ଗୁଡ଼ାକୁ ଏଇ ଆତଙ୍କବାଦର ଆମର ଯେଉଁ କାରଣ ପଡ଼ିବ ସେ କାରଣ ମଧ୍ୟରେ ତୁମେମାନେ ଜଏନ୍ କରିବ, ଯାହାଫଳରେ କି ଆନ୍ସର୍ଟା ଆମର ଭଲ ଭାବରେ ମିଳିବ। ତ ଏବେ ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଆତଙ୍କବାଦର ଦୂରୀକରଣ। ତ ପିଲାମାନେ କହିଥିଲି ତୁମମାନଙ୍କୁ ଷ୍ଟେପ୍, ତ ଏଇ କ'ଣ କ'ଣ ଷ୍ଟେପ୍ ସବୁ ନିଆଯିବ ଯାହାଦ୍ୱାରା କି ଏଇ ଆତଙ୍କବାଦର ଦୂରୀକରଣ ବା ଆତଙ୍କବାଦର ଯେଉଁ ବିନାଶ ହେଉଛି, ମାନେ ଆତଙ୍କବାଦ ଯେଉଁ ସୃଷ୍ଟି ହେଉଛି ତାହାର ଆମେ ବିନାଶ କରିପାରିବା। ତ ବେସିକାଲି ଆମେ କ'ଣ ପଏଣ୍ଟ ନେବା ମାଓମାନଙ୍କୁ। ମାଓବାଦୀ ତୁମେ ଜାଣିଥିବ ପିଲାମାନେ, ଯେଉଁ ମାଓବାଦୀଟା ସୃଷ୍ଟି ହେଇଥିଲା, ତ ଏଇ ମାଓବାଦୀଟା କ'ଣ ହେଇଥିଲା ନା ଉଗ୍ର ରୂପ ଧାରଣ କରିଥିଲା। ଯେଉଁ ଉଗ୍ର ରୂପ ଧାରଣ କରିଥିଲା ସେଥିରେ ବିଭିନ୍ନ ସମସ୍ୟାମାନ ଥିଲା। ତ ଏଇ ଯେଉଁ ସମସ୍ୟାମାନ ଥିଲା କେତେ ମସିହାରେ ହେଇଥିଲା ନା 1976 ମସିହାରେ କେଉଁଠି ନା ପଶ୍ଚିମବଙ୍ଗ, ଛତିଶଗଡ଼ ଏଇସବୁ ରାଜ୍ୟମାନଙ୍କରେ କ'ଣ ହେଇଥିଲା ନା ଆମର ଆତଙ୍କବାଦଟା ଉଗ୍ର ରୂପ ଧାରଣ କରିଥିଲା, ଯେଉଁଥିପାଇଁ କି କ'ଣ ହେଇଥିଲା ନା ଆତଙ୍କବାଦର ଉଗ୍ର ରୂପ ଧାରଣ କରି ତାହାର ବିସ୍ତାର କାୟା ବଜାୟ ରଖିଥିଲା, ଯାହାଫଳରେ କ'ଣ ହେଇଥିଲା ନା ଏଇ ଆତଙ୍କବାଦଟା ଅଧିକ ମାତ୍ରାରେ ଫଳି ଯାଇଥିଲା। ତ ଏଇ ଆତଙ୍କବାଦରୁ ରୋକିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ଭାରତ ସରକାର, ତାହା ତୁମେ ଅଲରେଡ଼ି ଜାଣିଥିବ, ମୁଁ ତୁମକୁ ପଢ଼ାଉଥିବା ବେଳେ କହିଥିଲି। ତ ସେଇ ସବୁ ପଏଣ୍ଟ ଗୁଡ଼ା ଏଇଥିରେ ବସେଇଲେ କ'ଣ ହେବ ନା ଏଇ ଯେଉଁ ଦୂରୀକରଣ, ଆମେ ଦୂରୀକରଣଟା ଭଲ ଭାବରେ କରିପାରିବା। ତ ବେସିକାଲି ତୁମେମାନେ ପିଲାମାନେ ଲକ୍ଷ୍ୟ କରୁଥିବ, ଆମର ଚାରିଟି ପଏଣ୍ଟ ଉପରେ ଆମର ବେସିକାଲି କ୍ୱେଶ୍ଚନ୍ ଆସିବ। କ'ଣ କ'ଣ ନା ସାମ୍ପ୍ରଦାୟିକବାଦ, ଜାତିବାଦ, ଆତଙ୍କବାଦ ଆଉ ଆଞ୍ଚଳିକବାଦ। ତ ଏଇ ଚାରୋଟି ପଏଣ୍ଟ ଉପରେ ଆମର ବେସିକାଲି କ୍ୱେଶ୍ଚନ୍ ଆସିବ। ତ ପିଲାମାନେ ଭଲ ଭାବରେ ପଢ଼ିବ, ତା ସହିତ ଏକ୍ଜାମରେ ଆନ୍ସର୍ ଦେବ। ତ ପିଲାମାନେ, ଆଜିର କ୍ଲାସ୍ଟା ତୁମମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।